ଛୁଟିଦିନ ସକାଳୁ ମୁହଁ ନ ଧୋଇ ମଦ ପିଇବା ଆରମ୍ଭ କରି ରାତି 12ଟାରେ ବିରିୟାନୀ ଖାଇଲେ ବି କେହି କିଛି କହିବାର ନାହିଁ।
ଛୁଟିଦିନ ସକାଳୁ ମୁହଁ ନ ଧୋଇ ମଦ ପିଇବା ଆରମ୍ଭ କରି ରାତି 12ଟାରେ ବିରିୟାନୀ ଖାଇଲେ ବି କେହି କିଛି କହିବାର ନାହିଁ।
ତା ରୁମମେଟ୍ ଝିଅଟି ବୟଫ୍ରେଣ୍ଡ ସାଙ୍ଗରେ ବେଡରୁମ୍ରେ 2 ଦିନ 2 ରାତି କବାଡ଼ି ଖେଳିଲେ ବି ସେ କିଛି କୁହେନି।
ତା ରୁମମେଟ୍ ଝିଅଟି ବୟଫ୍ରେଣ୍ଡ ସାଙ୍ଗରେ ବେଡରୁମ୍ରେ 2 ଦିନ 2 ରାତି କବାଡ଼ି ଖେଳିଲେ ବି ସେ କିଛି କୁହେନି।
ସେ ମାନେ ପ୍ରାଚୀ।
ସେ ମାନେ ପ୍ରାଚୀ।
ପ୍ରାଚୀ ମହାନ୍ତି।
ପ୍ରାଚୀ ମହାନ୍ତି।
ପ୍ରାଚୀ ସଫ୍ଟୱେୟାର ଇଞ୍ଜିନିୟର, ରୁହେ ଦିଲ୍ଲୀରେ।
ପ୍ରାଚୀ ସଫ୍ଟୱେୟାର ଇଞ୍ଜିନିୟର, ରୁହେ ଦିଲ୍ଲୀରେ।
ଖୁବ୍ ଭଲ ଦରମା, ଯାହା ଇଚ୍ଛା ତା କରେ।
ଖୁବ୍ ଭଲ ଦରମା। ଯାହା ଇଚ୍ଛା ତା କରେ।
ରୋକିବାକୁ ଟୋକିବାକୁ କାହାର ସାହସ ଅଛି?
ରୋକିବାକୁ ଟୋକିବାକୁ କାହାର ସାହସ ଅଛି?
କାରଣ ଆମ ଦେଶ ସ୍ୱାଧୀନ ହୋଇସାରିଛି।
କାରଣ ଆମ ଦେଶ ସ୍ୱାଧୀନ ହୋଇସାରିଛି।
ସହରୀ ଲୋକମାନେ ଟିକେ ଅଧିକ ସ୍ୱାଧୀନ।
ସହରୀ ଲୋକମାନେ ଟିକେ ଅଧିକ ସ୍ୱାଧୀନ।
ମାର୍ଚ୍ଚ ମାସ, ଦିଲ୍ଲୀର ଗରମ, ଗାଧୁଆ ଘରେ ବି ଏସି ଦରକାର।
ମାର୍ଚ୍ଚ ମାସ, ଦିଲ୍ଲୀର ଗରମ, ଗାଧୁଆ ଘରେ ବି ଏସି ଦରକାର।
ପ୍ରାଚୀ ଗରମ ସହି ନପାରି ବାହାରିଲା କାଶ୍ମୀର।
ପ୍ରାଚୀ ଗରମ ସହି ନପାରି ବାହାରିଲା କାଶ୍ମୀର।
ଖୁବ୍ ସୁନ୍ଦର କିନ୍ତୁ ଛୋଟ ହୋଟେଲଟିରେ ଚେକ୍ ଇନ୍ କଲା ପରେ ଟିକେ ନିଶ୍ୱାସ ମାରିଲା।
ଖୁବ୍ ସୁନ୍ଦର କିନ୍ତୁ ଛୋଟ ହୋଟେଲଟିରେ ଚେକ୍ ଇନ୍ କଲା ପରେ ନିଶ୍ୱାସ ମାରିଲା।
ସମୟ ରାତି 11ଟା।
ସମୟ ରାତି 11ଟା।
ନିଜ ଥକ୍କା ଦେହକୁ ରେଜେଇରେ ଜାକି ଧରି ଶୋଇଗଲା ପ୍ରାଚୀ।
ଥକ୍କା ଦେହକୁ ରେଜେଇରେ ଜାକି ଧରି ଶୋଇଗଲା ପ୍ରାଚୀ।
ମୋବାଇଲ ଏଲାର୍ମରେ ନିଦରୁ ଉଠିଲା ଇଞ୍ଜିନିୟର ପ୍ରାଚୀ ମହାନ୍ତି।
ମୋବାଇଲ ଏଲାର୍ମରେ ନିଦରୁ ଉଠିଲା ଇଞ୍ଜିନିୟର ପ୍ରାଚୀ ମହାନ୍ତି।
ଖୋଲିଦେଲା ଝରକାର ପରଦା ଆଉ ନିଜ ଦେହରୁ ସମ୍ପୂର୍ଣ୍ଣ କପଡ଼ା।
ଖୋଲିଦେଲା ଝରକାର ପରଦା ଆଉ ନିଜ ଦେହରୁ ସମ୍ପୂର୍ଣ୍ଣ କପଡ଼ା।
ବାଥରୁମର ସାୱାର ତଳେ ଘଷି ଘଷି ଧୋଇଦେଲା ତା ଦେହରେ ଲାଗିଥିବା ଦିଲ୍ଲୀର ସବୁ ଧୂଳି ଆଉ ଝାଳ।
ବାଥରୁମର ସାୱାର ତଳେ ଘଷି ଘଷି ଧୋଇଦେଲା ତା ଦେହରେ ଲାଗିଥିବା ଦିଲ୍ଲୀର ସବୁ ଧୂଳି ଆଉ ଝାଳ।
କାଶ୍ମୀରର ପାଣି ପ୍ରାଚୀର ପୁରା ଦେହର ମାନଚିତ୍ରକୁ ଛୁଇଁ ଛୁଇଁ ସତେ ଯେମିତି ଗାଉଥିଲା, "ତୁ ବିନ୍ ବତାଏ ମୁଝେ ଲେ ଚଲ କହିଁ।"
କାଶ୍ମୀରର ପାଣି ପ୍ରାଚୀର ପୁରା ଦେହର ମାନଚିତ୍ରକୁ ଛୁଇଁ ଛୁଇଁ ସତେ ଯେମିତି ଗାଉଥିଲା, "ବିନ୍ ବତାଏ ଚଲ କହିଁ।
ପ୍ରାଚୀ ବି ଗାଉଥିଲା, "My name is Sheila, Sheila Ke Jawani."
Prachi ବି ଗାଉଥିଲା, "My name is Sheila, Sheila Ke Jawani."
ହଠାତ୍ ହୋଟେଲ ରୁମ୍ର ଫୋନ୍ ଘଣ୍ଟି ବାଜିଲା।
ହଠାତ୍ ହୋଟେଲ ରୁମ୍ର ଫୋନ୍ ଘଣ୍ଟି ବାଜିଲା।
ଖୁବ୍ ଭଦ୍ରତାର ସହିତ ରିସେପସନ୍ ବୟଟି କହିଲା, "ମ୍ୟାଡ଼ାମ୍, ଆପଣଙ୍କ ଡ୍ରାଇଭର ଆଉ ଟ୍ୟାକ୍ସି ଅପେକ୍ଷା କରିଛନ୍ତି।"
ଖୁବ୍ ଭଦ୍ରତାର ସହିତ ରିସେପସନ ବୟଟି କହିଲା, "ମ୍ୟାଡ଼ାମ, ଆପଣଙ୍କ ଡ୍ରାଇଭର ଆଉ ଟ୍ୟାକ୍ସି ଅପେକ୍ଷା କରିଛନ୍ତି।
ପ୍ରାଚୀ ଧନ୍ୟବାଦ ଦେଇ ଫୋନ୍ ରଖି ଦେଖିଲା, ସେ ବିନା କପଡ଼ାରେ ଠିଆ ହେଇଛି ରୁମ୍ ଭିତରେ, ଦେହ ସାରା ଓଦା।
ପ୍ରାଚୀ ଧନ୍ୟବାଦ ଦେଇ ଫୋନ୍ ରଖି ଦେଖିଲା, ସେ ବିନା କପଡ଼ାରେ ଠିଆ ହେଇଛି ରୁମ୍ ଭିତରେ, ଦେହ ସାରା ଓଦା।
ଛି, ଏତେ ଅଲାଜୁକି ସେ କେବେଠୁ ହେଲା?
ଛି, ଏତେ ଅଲାଜୁକି ସେ କେବେଠୁ ହେଲା?
କିନ୍ତୁ ଟିକେ ବି ଖାତିର ନାହିଁ ନିଜ ଅଲାଜୁକିପଣ ପାଇଁ।
ଟିକେ ବି ଖାତିର ନାହିଁ ନିଜ ଅଲାଜୁକିପଣ ପାଇଁ।
ସେ ଆରାମରେ ବାଥରୁମକୁ ଗଲା।
ସେ ଆରାମରେ ବାଥରୁମକୁ ଗଲା।
ନିଜ ଅଧା ଗାଧୁଆ ସାରି ଟାୱେଲଟି ଗୁଡ଼େଇ ହେଇ ବାହାରୁଛି, ଡୋର୍ ବେଲ୍ ବାଜିଲା।
ଅଧା ଗାଧୁଆ ସାରି ଟାୱେଲଟି ଗୁଡ଼େଇ ହେଇ ବାହାରୁଛି, ଡୋର ବେଲ୍ ବାଜିଲା।
ରୁମ୍ ବୟ କହିଲା, "Madam, breakfast."
room boy କହିଲା, "Madam, breakfast."
"Yes, I am coming."
"Yes, I am coming."
Room ବୟଟି ବୋଧେ ପୁରା କଥା ଶୁଣିପାରିଲାନି, ହଠାତ୍ ରୁମ୍କୁ ପଶି ଆସିଲା।
Room boy ବୋଧେ ପୁରା କଥା ଶୁଣି ପାରିଲାନି, ହଠାତ୍ ରୁମ୍କୁ ପଶି ଆସିଲା।
ପ୍ରାଚୀ ଚମକି ପଡ଼ି ଲୁଚିଗଲା ବାଥରୁମ୍ ଭିତରେ।
ପ୍ରାଚୀ ଚମକି ପଡ଼ି ଲୁଚିଗଲା ବାଥରୁମ୍ ଭିତରେ।
ଭାବିଲା, ଡୋର୍ ମୋ ଭିତରୁ ବନ୍ଦ କରିନଥିଲି, ଓହୋ।
ଭାବିଲା, ଡୋର୍ ମୋ ଭିତରୁ ବନ୍ଦ କରିନଥିଲି, ଓହୋ।
ରୁମ୍ ବୟ ଗଲା ପରେ ପ୍ରାଚୀ ବାଥରୁମ୍ରୁ ବାହାରି ପ୍ରଥମେ ଡୋର୍ ଲକ୍ କଲା ଭିତରୁ, ତାପରେ ଡ୍ରେସ୍ ଚେଞ୍ଜ କରି ଶାନ୍ତିରେ ଆମେରିକାନ ବ୍ରେକଫାଷ୍ଟ ଖାଇଲା।
ରୁମ୍ ବୟ ଗଲା ପରେ ପ୍ରାଚୀ ବାଥରୁମ୍ ବାହାରି ପ୍ରଥମେ ଡୋର୍ ଲକ୍ କଲା ଭିତରୁ, ତାପରେ ଡ୍ରେସ୍ ଚେଞ୍ଜ କରି ଆମେରିକାନ ବ୍ରେକଫାଷ୍ଟ ଖାଇଲା।
ତଳକୁ ଆସି ଦେଖିଲା, ବାହାରେ କାର୍ ଠିଆ ହେଇଛି ଆଉ ପିଲାଟିଏ ଠିଆ ହେଇଛି 18-20 ବର୍ଷର।
ତଳକୁ ଆସି ଦେଖିଲା, ବାହାରେ କାର୍ ଠିଆ ହେଇଛି ଆଉ ପିଲାଟିଏ ଠିଆ ହେଇଛି 18-20 ବର୍ଷର।
ସେ ହଠାତ୍ ପ୍ରାଚୀକୁ ଦେଖି ଚମକି ପଡ଼ିଲା, କିନ୍ତୁ ଗୁଡ୍ ମର୍ଣ୍ଣିଂ କହି କାର୍ର ଡୋର୍ ଖୋଲିଦେଲା।
ସେ ହଠାତ୍ ପ୍ରାଚୀକୁ ଦେଖି ଚମକି ପଡ଼ିଲା, କିନ୍ତୁ ଗୁଡ୍ ମର୍ଣ୍ଣିଂ କହି କାର ଡୋର୍ ଖୋଲିଦେଲା।
ପ୍ରାଚୀ କାର୍ରେ ବସୁ ବସୁ ହିନ୍ଦୀରେ ପଚାରିଲା, "ତୁମ ନାଁ କ'ଣ?"
ପ୍ରାଚୀ କାରରେ ବସୁ ବସୁ ହିନ୍ଦୀରେ ପଚାରିଲା, "ତୁମ ନାଁ କ'ଣ?"
ପିଲାଟି କହିଲା, "ମୁନ୍ନା।"
ପିଲାଟି କହିଲା, "ମୁନ୍ନା।"
"ମୋତେ ଦେଖି କାହିଁ ଚମକି ପଡ଼ିଲ?"
"ମତେ ଦେଖି କାହିଁ ଚମକି ପଡ଼ିଲ?"
ପିଲାଟି କହିଲା, "ଆପଣଙ୍କୁ ବୋଧେ ଆଗରୁ କେଉଁଠି ଦେଖିଛି ମୁଁ।"
ପିଲାଟି କହିଲା, ଆପଣଙ୍କୁ ବୋଧେ ଆଗରୁ କୋଉଠି ଦେଖିଛି ମୁଁ।
ସେ ଡୋର୍ ବନ୍ଦ କରି ଗାଡ଼ି ଷ୍ଟାର୍ଟ କଲା।
ସେ ଡୋର୍ ବନ୍ଦ କରି ଗାଡ଼ି ଷ୍ଟାର୍ଟ କଲା।
ଗାଡ଼ି ଛୁଟିଲା କାଶ୍ମୀରର ଅଙ୍କା ବଙ୍କା ଘାଟି ରାସ୍ତାରେ।
ଗାଡ଼ି ଛୁଟିଲା କାଶ୍ମୀରର ଅଙ୍କା ବଙ୍କା ଘାଟି ରାସ୍ତାରେ।
ସବୁ ଟୁରିଷ୍ଟ ପ୍ଲେସ୍ରେ ପିଲାଟି ଗାଡ଼ି ରଖି ବୁଝେଇ ଦେଉଥାଏ ପ୍ରାଚୀକୁ।
ସବୁ ଟୁରିଷ୍ଟ ପ୍ଲେସ୍ରେ ପିଲାଟି ଗାଡ଼ି ରଖି ବୁଝେଇ ଦେଉଥାଏ ପ୍ରାଚୀକୁ।
ପ୍ରାଚୀ ସେ ଜାଗାରେ ଓହ୍ଲେଇ ଖୁବ୍ ଖୁସିରେ ସେଲ୍ଫି ନେଇ ପୁଣି ଆଗକୁ ବଢ଼ୁଥାଏ ନୂଆ ଜାଗା ଆଡ଼କୁ।
ପ୍ରାଚୀ ସେ ଜାଗାରେ ଓହ୍ଲାଇ ଖୁବ୍ ଖୁସିରେ ସେଲ୍ଫି ନେଇ ପୁଣି ଆଗକୁ ବଢ଼ୁଥାଏ ନୂଆ ଜାଗା ଆଡ଼କୁ।
ପ୍ରାଚୀ ହିନ୍ଦୀରେ ପଚାରିଲା, "ଇଏ କାର୍ କ'ଣ ତୁମର?"
ପ୍ରାଚୀ ହିନ୍ଦୀରେ ପଚାରିଲା, "ଏ କାର୍ କ'ଣ ତୁମର?"
ପିଲାଟି କହିଲା, "ନା, ହୋଟେଲର।"
ପିଲାଟି କହିଲା, "ନା, ହୋଟେଲର।"
"ଏତେ କମ୍ ବୟସରୁ ତୁମେ କାମ କରୁଛ, ପାଠ କାହିଁ ପଢ଼ୁନ?"
"ଏତେ କମ୍ ବୟସରୁ କାମ କରୁଛ, ପାଠ କାହିଁ ପଢୁନ?"
ପିଲାଟି ହସି ହସି କହିଲା, "ମୁଁ ପାଠ ପଢ଼ିଲେ ଘର କେମିତି ଚଳିବ?"
ପିଲାଟି ହସି ହସି କହିଲା, "ମୁଁ ପାଠ ପଢ଼ିଲେ ଘର କେମିତି ଚଳିବ?"
ପ୍ରାଚୀ ବୁଝିଗଲା ଯେ ପିଲାଟି ଘରେ ଆଉ ବୋଧେ କେହି ନାହିଁ ରୋଜଗାର କରିବାକୁ।
ପ୍ରାଚୀ ବୁଝିଗଲା ଯେ ପିଲାଟି ଘରେ ଆଉ ବୋଧେ କେହି ନାହିଁ ରୋଜଗାର କରିବାକୁ।
ସେ ଚୁପ୍ ରହିଲା।
ସେ ଚୁପ୍ ରହିଲା।
ପିଲାଟି ବାରମ୍ବାର ପ୍ରାଚୀକୁ ମିରରରେ ଦେଖୁଥାଏ, ତେଣୁ ପ୍ରାଚୀକୁ ଟିକେ ଠିକ୍ ଲାଗୁନଥାଏ।
ପିଲାଟି ବାରମ୍ବାର ପ୍ରାଚୀକୁ ମିରରରେ ଦେଖୁଥାଏ, ତେଣୁ ପ୍ରାଚୀକୁ ଟିକେ ଠିକ୍ ଲାଗୁନଥାଏ।
ଏମିତି ଅଙ୍କା ବଙ୍କା ରାସ୍ତାରେ ଯାଉ ଯାଉ ପ୍ରାଚୀ ଦେଖିଲା, ରାସ୍ତା କଡ଼ରେ ଛୋଟ ମନ୍ଦିରଟିଏ।
ଏମିତି ଅଙ୍କା ବଙ୍କା ରାସ୍ତାରେ ଯାଉ ଯାଉ ପ୍ରାଚୀ ଦେଖିଲା, ରାସ୍ତା କଡ଼ରେ ଛୋଟ ମନ୍ଦିରଟିଏ।
ସେ ଗାଡ଼ି ଅଟକେଇ ଓହ୍ଲେଇଲା ଆଉ ମନ୍ଦିର ଆଡ଼କୁ ଚାଲିଲା।
ସେ ଗାଡ଼ି ଅଟକେଇ ଓହ୍ଲେଇଲା ଆଉ ମନ୍ଦିର ଆଡ଼କୁ ଚାଲିଲା।
ଦେଖିଲା, ସେଠି କେହି ନାହାନ୍ତି, ନା ଭକ୍ତ ନା ପୂଜାରୀ।
ଦେଖିଲା, ସେଠି କେହି ନାହାନ୍ତି, ନା ଭକ୍ତ ନା ପୂଜାରୀ।
ମହାଦେବ ଅପେକ୍ଷା କରିଥିଲେ କେଜାଣି କେତେ ବର୍ଷରୁ ଗୋଟେ ଭକ୍ତର ଦର୍ଶନ ପାଇଁ।
ମହାଦେବ ଅପେକ୍ଷା କରିଥିଲେ କେଜାଣି କେତେ ବର୍ଷରୁ ଗୋଟେ ଭକ୍ତର ଦର୍ଶନ ପାଇଁ।
ପ୍ରାଚୀ ମନ୍ଦିର ଭିତରକୁ ଯାଇ ଦେଖିଲା, କିଏ ବୋଧେ ଖୁବ୍ ସକାଳୁ ସକାଳୁ ବେଲପତ୍ର ଚଢ଼େଇ ଯାଇଛି।
ସେ ମନ୍ଦିର ଭିତରକୁ ଯାଇ ଦେଖିଲା, କିଏ ଖୁବ୍ ସକାଳୁ ସକାଳୁ ବେଲପତ୍ର ଚଢ଼େଇ ଯାଇଛି।
ପ୍ରାଚୀ ମନ ଭାରି ଖୁସି ହେଇଗଲା।
ମନ ଭାରି ଖୁସି ହେଇଗଲା।
ସେ ପ୍ରଣାମ କରି ବେଲପତ୍ର ଟିକେ ନେଇ ଶକ୍ତିମାତାଙ୍କ ଉପରୁ ତଳକୁ ଆସିଲା।
ପ୍ରଣାମ କରି ବେଲପତ୍ର ଟିକେ ନେଇ ଶକ୍ତିମାତାଙ୍କ ଉପରୁ ତଳକୁ ଆସିଲା।
ନିଜେ ବେଲପତ୍ର ଖାଇ ଯେତେବେଳେ ମୁନ୍ନାକୁ ଦେଲା, ସେ ମନା କଲା, "ମ୍ୟାଡ଼ାମ, ମୁଁ ପ୍ରସାଦ ଖାଏନି କି ମନ୍ଦିର ଯାଏନି।"
ନିଜେ ବେଲପତ୍ର ଖାଇ ଯେତେବେଳେ ମୁନ୍ନାକୁ ଦେଲା, ସେ ମନା କଲା, "ମ୍ୟାଡ଼ାମ, ମୁଁ ପ୍ରସାଦ ଖାଏନି କି ମନ୍ଦିର ଯାଏନି।
ପ୍ରାଚୀ କିଛି ବୁଝିପାରିଲାନି। ମନେ ମନେ ଭାବିଲା, ନା ହିନ୍ଦୁ, ବେଶଭୂଷା ବି ହିନ୍ଦୁ, ପ୍ରସାଦ କାହିଁକି ଖାଉନି?
ପ୍ରାଚୀ କିଛି ବୁଝିପାରିଲାନି। ଭାବିଲା, ନା ହିନ୍ଦୁ, ବେଶଭୂଷା ବି ହିନ୍ଦୁ, ପ୍ରସାଦ କାହିଁକି ଖାଉନି?
କିନ୍ତୁ ଚୁପ୍ ରହିଲା।
କିନ୍ତୁ ଚୁପ୍ ରହିଲା।
ପୁଣି କହିଲା, "ଲଞ୍ଚ ଆଜି ବାହାରେ କରିବା।"
ପୁଣି କହିଲା, "ଲଞ୍ଚ ଆଜି ବାହାରେ କରିବା।"
ମୁନ୍ନା କେତେ ମିନିଟ୍ ଭିତରେ ଗୋଟିଏ ସୁନ୍ଦର ରେଷ୍ଟୁରାଣ୍ଟ ପାଖରେ ଗାଡ଼ି ରଖି ଡୋର୍ ଖୋଲିଲା।
କେତେ ମିନିଟ୍ ଭିତରେ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ପାଖରେ ଗାଡ଼ି ରଖି ଡୋର୍ ଖାଇକି ଆସନ୍ତୁ ମ୍ୟାଡ଼ାମ, ମୁଁ ଅପେକ୍ଷା କରିଛି।
କହିଲା, "ଆପଣ ଖାଇକି ଆସନ୍ତୁ ମ୍ୟାଡ଼ାମ୍, ମୁଁ ଅପେକ୍ଷା କରିଛି।" ପ୍ରାଚୀ କହିଲା, "ତୁମକୁ ମୋ ସାଙ୍ଗରେ ଲଞ୍ଚ କରିବାକୁ ପଡ଼ିବ।"
ପ୍ରାଚୀ କହିଲା, ତୁମକୁ ମୋ ସାଙ୍ଗରେ ଲଞ୍ଚ କରିବାକୁ ପଡ଼ିବ।
ମୁନ୍ନା ଟିକେ କୁନ୍ତୁ କୁନ୍ତୁ ହେଇ ପ୍ରାଚୀ ସାଙ୍ଗରେ ଚାଲିଲା।
ମୁନ୍ନା ଟିକେ କୁନ୍ତୁ କୁନ୍ତୁ ହେଇ ପ୍ରାଚୀ ସାଙ୍ଗରେ ଚାଲିଲା।
ଦୁହେଁ ମିଶିକି ଗୋଟିଏ ଟେବୁଲରେ ଖାଇଲେ।
ଦୁହେଁ ମିଶିକି ଗୋଟିଏ ଟେବୁଲରେ ଖାଇଲେ।
ପୁଣି ଗାଡ଼ିରେ ବସିଲା ବେଳେ ପ୍ରାଚୀ ପଚାରିଲା, "ତୁମ ଘର କେଉଁଠି?
ପୁଣି ଗାଡ଼ିରେ ବସିଲା ବେଳେ ପ୍ରାଚୀ ପଚାରିଲା, "ତୁମ ଘର କୋଉଠି?
ତୁମ ଘରେ ଆଉ କିଏ ସବୁ ଅଛନ୍ତି?
ତୁମ ଘରେ ଆଉ କିଏ ସବୁ ଅଛନ୍ତି?
ତୁମେ ପାଠ ପଢ଼ିବାକୁ ଚାହୁଁଛ?
ପାଠ ପଢ଼ିବାକୁ ଚାହୁଁଛ?
ମୁଁ ପଇସା ପଠେଇବି ସବୁ ମାସରେ।"
ମୁଁ ପଇସା ପଠେଇବି ସବୁ ମାସରେ।
ପିଲାଟି ଚୁପ୍ ରହିଲା, କିନ୍ତୁ ମିରରରେ ଦେଖୁଥାଏ ପ୍ରାଚୀକୁ।
ପିଲାଟି ଚୁପ୍ ରହିଲା, କିନ୍ତୁ ମିରରରେ ଦେଖୁଥାଏ ପ୍ରାଚୀକୁ।
ପୁଣି ପ୍ରାଚୀ ବୁଝିପାରିଲାନି ପିଲାଟି କାହିଁକି ଦେଖୁଛି।
ପ୍ରାଚୀ ବୁଝିପାରିଲାନି ପିଲାଟି କାହିଁକି ଦେଖୁଛି।
ୟା ଭିତରେ ସଞ୍ଜ ହେଇସାରିଲାଣି।
ୟା ଭିତରେ ସଞ୍ଜ ହୋଇସାରିଲାଣି।
ମୁନ୍ନା ପ୍ରାଚୀକୁ ଧରି ଫେରୁଥାଏ।
ମୁନ୍ନା ପ୍ରାଚୀକୁ ଧରି ଫେରୁଥାଏ।
ହଠାତ୍ ଗୋଟେ ନିଛାଟିଆ ସରୁ ରାସ୍ତାରେ ଗାଡ଼ି ମୋଡ଼ିଲା।
ହଠାତ୍ ଗୋଟେ ନିଛାଟିଆ ସରୁ ରାସ୍ତାରେ ଗାଡ଼ି ମୋଡ଼ିଲା।
ପ୍ରାଚୀ ଚମକି ପଡ଼ି ପଚାରିଲା, "ଇଆଡ଼େ କୁଆଡ଼େ?
ପ୍ରାଚୀ ଚମକି ପଡ଼ି ପଚାରିଲା, "ଇଆଡ଼େ କୁଆଡ଼େ?
ହୋଟେଲ ତ ଆଗକୁ ଅଛି।"
ହୋଟେଲ ତ ଆଗକୁ ଅଛି।"
ପିଲାଟି ହସିଦେଲା।
ପିଲାଟି ହସିଲା।
ଡର ତ ଲାଗିବ, ଜାଗା ଯଦି କାଶ୍ମୀର ତାହେଲେ ଡର ତ ଲାଗିବ।
ଡର ତ ଲାଗିବ, କାଶ୍ମୀର ତାହେଲେ ଡର ତ ଲାଗିବ।
ପ୍ରାଚୀ ପଚାରିଲା, "ମୁନ୍ନା, ମୋତେ ତୁମେ କୁଆଡ଼େ ନେଉଛ?"
ପ୍ରାଚୀ ପଚାରିଲା, "ମୁନ୍ନା, ମୋତେ ତୁମେ କୁଆଡ଼େ ନେଉଛ?"
ମୁନ୍ନା ହସି ହସି କହିଲା, "ମ୍ୟାଡ଼ାମ୍, ଟିକେ ଅପେକ୍ଷା କରନ୍ତୁ, ତୁମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।"
ମୁନ୍ନା ହସି କହିଲା, "ମ୍ୟାଡ଼ାମ, ଟିକେ ଅପେକ୍ଷା କରନ୍ତୁ, ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ପ୍ରାଚୀ ବାଧ୍ୟ ହେଇ ଚୁପ୍ ରହିଲା, କିନ୍ତୁ ଗୋଟା ପୁଣି ଥରୁଥାଏ, କାରଣ ଅଚିହ୍ନା ଜାଗା, ଅଚିହ୍ନା ପିଲା, କିଛି ବି ଘଟିପାରେ।
ବାଧ୍ୟ ହେଇ ରହିଲା, ଗୋଟା ପୁଣି ଥରୁଥାଏ, ଅଚିହ୍ନା ଜାଗା, ଅଚିହ୍ନା ପିଲା, କିଛି ଘଟିପାରେ।
କାଠର ଗୋଟିଏ ମଞ୍ଚା,
କାଠର ଗୋଟିଏ ମଞ୍ଚ,
ମ କାଠ କାନ୍ଥର ଫାଙ୍କରେ ବିଞ୍ଚି ହେଇ ପଡ଼ିଥିବା ମିଞ୍ଜି ମିଞ୍ଜି ଆଲୁଅ ଆହୁରି ସୁନ୍ଦର କରୁଥାଏ ଘରଟିକୁ।
କାନ୍ଥର ଫାଙ୍କରେ ବିଞ୍ଚି ହେଇ ପଡ଼ିଥିବା ମିଞ୍ଜି ମିଞ୍ଜି ଆଲୁଅ ଆହୁରି ସୁନ୍ଦର କରୁଥାଏ ଘରଟିକୁ।
ମୁନ୍ନା ସେଇଠି ଗାଡ଼ି ରଖି ସିଡ଼ି ଚଢ଼ିଲା।
ମୁନା ସେଇଠି ଗାଡ଼ି ରଖି ସିଡ଼ି ଚଢ଼ିଲା।
ପ୍ରାଚୀକୁ କହିଲା, ଏତେ ବାଟ ଆସିଲେଣି, ଭିତରକୁ ଆସିବେନି?
କହିଲା, ଏତେ ବାଟ ଆସିଲେଣି, ଭିତରକୁ ଆସିବେନି?
ପ୍ରାଚୀ ବାଧ୍ୟ ହେଇ କାଠ ସିଡ଼ି ଚଢ଼ିଲା।
ବାଧ୍ୟ ହୋଇ କାଠ ସିଡ଼ି ଚଢ଼ିଲା।
ମୁନ୍ନା କବାଟ ବାଡ଼େଇ ଡାକିଲା, ମା, କବାଟ ଖୋଲ, ଦିଦି ଆସିଛି।
ବାଡ଼େଇ ଡାକିଲା, ମା, ଖୋଲ, ଦିଦି ଆସିଛି।
ହଠାତ୍ କବାଟ ଖୋଲିଲା ଜଣେ 50 ବର୍ଷର ବୁଢ଼ୀ।
ହଠାତ୍ ଖୋଲିଲା ଜଣେ 50 ବର୍ଷ।
ସାମ୍ନାରେ ପ୍ରାଚୀକୁ ଦେଖି ତା ଆଖି ଏକଦମ ଚମକି ଉଠିଲା।
ସାମ୍ନାରେ ଆଖି ଏକଦମ ଚମକି ଉଠିଲା।
ସେ ପ୍ରାଚୀକୁ କୁଣ୍ଢେଇ ପକେଇ ଟାଣି ନେଇଗଲା ଘର ଭିତରକୁ।
ପ୍ରାଚୀକୁ କୁଣ୍ଢେଇ ପକେଇ ଟାଣି ନେଇଗଲା ଘର।
ମୁନ୍ନା କବାଟ ବନ୍ଦ କରିଦେଲା।
କବାଟ ବନ୍ଦ କରିଦେଲା।
ପ୍ରାଚୀ କିଛି ବୁଝିପାରୁନଥାଏ ତା ସାଙ୍ଗରେ କ'ଣ ଚାଲିଛି।
ବୁଝିପାରୁନଥାଏ ତା ସାଙ୍ଗରେ କ'ଣ ଚାଲିଛି।
ମୁନ୍ନା ମା ପ୍ରାଚୀର ଦେହ ମୁଣ୍ଡ ଖାଲି ଆଉଁସି ପକାଉଥାଏ।
ମୁନା ମା ମୁଣ୍ଡ ଖାଲି ଆଉଁସି ନିଜ ମୁହଁ ପୋଛି ଦେଇ ପଚାରିଲେ, ତୁ ବଞ୍ଚିଛୁ?
ନିଜ ପଣତରେ ପ୍ରାଚୀର ମୁହଁ ପୋଛି ଦେଇ ପଚାରିଲେ, ତୁ ବଞ୍ଚିଛୁ? କୋଉଠି ଥିଲୁ ଆଜି ଯାଏ?
କୋଉଠି ଥିଲୁ ଆଜି ଯାଏ?
ପ୍ରାଚୀ ଚୁପ୍। ମୁନ୍ନା କହିଲା, ସେଦିନ ମା ରୋଷେଇ କରୁଥିଲା, ମୁଁ ଆଉ ଦିଦି ଚୁଲି ପାଖରେ ବସି ପାଠ ପଢ଼ୁଥିଲୁ।
ମୁନା କହିଲା, ସେଦିନ ମା ରୋଷେଇ କରୁଥିଲା, ମୁଁ ଆଉ ଚୁଲି ପାଖରେ ବସି ପାଠ ପଢୁଥିଲୁ।
ବାପା ସେଠି ଚୌକିରେ ବସି ରେଡ଼ିଓ ଶୁଣୁଥିଲେ।
ବାପା ସେଠି ଚୌକିରେ ବସି ରେଡ଼ିଓ ଶୁଣୁଥିଲେ।
ହଠାତ୍ ସେମାନେ କବାଟ ଭାଙ୍ଗି ଭିତରକୁ ପଶିଲେ।
ସେମାନେ କବାଟ ଭାଙ୍ଗି ଭିତରକୁ ପଶିଲେ।
ବାପାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଲେ ଆଉ କହିଲେ, ଇସଲାମ କବୁଲ କର, ନାହିଁ ତ କାଶ୍ମୀର ଛୋଡ଼।
ଲଗେଇଲେ, ଇସଲାମ କବୁଲ କର, नहीं तो କାଶ୍ମୀର ଛୋଡ଼।
ତାଙ୍କ କଥା ଶୁଣି ମୋ ବାପା ଟିକେ ହସିଦେଲେ।
ମୋ ବାପା ଟିକେ ହସିଲେ।
କ'ଣ ବୁଝିଲେ ସେମାନେ କେଜାଣି, 5 ଜଣ ଯାକ ଏକାଥରେ ମୋ ବାପାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଗୁଳି ଫୁଟେଇ ଦେଲେ।
କ'ଣ ବୁଝିଲେ ସେମାନେ କେଜାଣି, 5 ଜଣ ଯାକ ଏକାଥରେ ମୋ ବାପାଙ୍କ ମୁଣ୍ଡରେ ବନ୍ଧୁକ ଗୁଳି ଫୁଟେଇ
ମୋ ବାପାଙ୍କ ମୁଣ୍ଡ ଛିନଛତ୍ର ହେଇଗଲା।
ଛିନଛତ୍ର ହେଇଗଲା।
ସେମାନେ ହଠାତ୍ ଦେଖିଲେ ମୋ ଦିଦିକୁ।
ସେମାନେ ହଠାତ୍ ଦେଖିଲେ ମୋ ଦିଦିକୁ।
5 ଜଣ ଯାକ ଦୌଡ଼ି ଆସି ମୋ ଦିଦିକୁ ଧରି ଖୋସାଡ଼ି ନେଇ ପଳେଇଲେ।
5 ଜଣ ଯାକ ଦୌଡ଼ି ଆସି ଖୋସାଡ଼ି ମୋ ମା ବହୁତ ଅଟକେଇଲା, କଥା ଶୁଣିଲେନି।
ମୋ ମା ବହୁତ ଅଟକେଇଲା, ତା କଥା ଶୁଣିଲେନି। ମୁଁ ବି ଅଟକେଇଲି, ମୋତେ ଲାତ ମାରି ଫୋପାଡ଼ି ଦେଲେ।
ମୁଁ ବି ଅଟକେଇଲି, ଲାତ ମାରି ଫୋପାଡ଼ି ଦେଲେ।
ସେମାନେ ମୋ ଦିଦିକୁ ଟାଣି ଟାଣି ନେବା ବେଳେ କଥା ହେଉଥିଲେ, ଆଜି ମୁଁ ମୋ ଘରକୁ ନେଇକି ଯାଉଛି, କାଲି ଆସି ତୁ ନେଇଯିବୁ, ପରଦିନ ଆସି ତୁ ନେଇଯିବୁ, ତା ପରଦିନ ଆସି ତୁ ନେଇଯିବୁ।
ସେମାନେ ମୋ ଦିଦିକୁ ଟାଣି ଟାଣି ନେବା କଥା ହଉଥିଲେ, ଆଜି ମୁଁ ମୋ ଘରକୁ ନେଇକି ଯାଉଛି, କାଲି ଆସି ତୁ ନେଇଯିବୁ, ପରଦିନ ଆସି ତୁ ନେଇଯିବୁ, ପରଦିନ ଆସି ତୁ ନେଇଯିବୁ।
2-3 ଦିନ ପରେ ଶୁଣିବାକୁ ମିଳିଲା ମୋ ଦିଦି କୁଆଡ଼େ ରସି ଲଗେଇ ଆତ୍ମହତ୍ୟା କରିଛି।
2-3 ଦିନ ପରେ ଶୁଣିବାକୁ ମିଳିଲା ମୋ ଦିଦି କୁଆଡ଼େ ରସି ଆତ୍ମହତ୍ୟା।
ଆମେ ମା ପୁଅ ଦୌଡ଼ିଲୁ ଶେଷ ଥର ପାଇଁ ମୋ ଦିଦିକୁ ଦେଖିବାକୁ।
ଆମେ ମା ଶେଷ ଥର ପାଇଁ ମୋ ଦିଦିକୁ ଦେଖିବାକୁ।
ମୋ ଦିଦି ମରିବା ପରେ ଆହୁରି ସୁନ୍ଦର ଦିଶୁଥିଲା, ଠିକ୍ ଆପଣଙ୍କ ପରି।
ମୋ ଦିଦି ଆହୁରି ସୁନ୍ଦର ଦିଶୁଥିଲା, ଠିକ ଆପଣଙ୍କ ପରି।
ତାପରେ ସେମାନେ ଆମ ଆଖି ଆଗରେ ମୋ ଦିଦିକୁ ଘାଟିରେ ତଳକୁ ଫୋପାଡ଼ି ଦେଲେ।
ତାପରେ ସେମାନେ ଆମ ଆଖି ଘାଟିରେ ତଳକୁ ଫୋପାଡ଼ି ଦେଲେ।
ତାପରେ ଯାହା କିଛି ବଞ୍ଚିଛି ଆପଣଙ୍କ ସାମ୍ନାରେ।
ତାପରେ କିଛି ବଞ୍ଚିଛି ଆପଣଙ୍କ ସାମ୍ନାରେ।
ପ୍ରାଚୀ ଏକଦମ ଚୁପ୍।
ପ୍ରାଚୀ ଏକଦମ ଚୁପ୍।
ପ୍ରାଚୀକୁ କେବଳ ତା ନିଶ୍ୱାସ ଶୁଭୁଥାଏ।
ପ୍ରାଚୀକୁ କେବଳ ନିଶ୍ୱାସ ଶୁଭୁଥାଏ।
ନୀରବତା ଭାଙ୍ଗି ମୁନ୍ନା କହିଲା, ଦିଦି ଚାଲନ୍ତୁ ଯିବା।
ଭାଙ୍ଗି ମୁନା କହିଲା, ଦିଦି ଚାଲନ୍ତୁ ଯିବା।
ମୁନ୍ନାଠୁ ଦିଦି ଶବ୍ଦ ଶୁଣି ପ୍ରାଚୀ ଆଉ କୋହ ସମ୍ଭାଳି ପାରିଲାନି।
ମୁନା ଶବ୍ଦ ଶୁଣି କୋହ ସମ୍ଭାଳି ପାରିଲାନି।
ମୁନ୍ନା କବାଟ ଖୋଲିଦେଲା।
ମୁନା କବାଟ ଖୋଲିଦେଲା।
ପ୍ରାଚୀ ନିଜର ଲୁହ ଲୁଚେଇବାକୁ ବାହାରକୁ ବାହାରିଲା।
ପ୍ରାଚୀ ନିଜର ଲୁହ ଲୁଚେଇବାକୁ ବାହାରକୁ ବାହାରିଲା।
ହଠାତ୍ ମୁନ୍ନାର ମା ଧାଇଁ ଆସି କୁଣ୍ଢେଇ ଧରିଲେ ପ୍ରାଚୀକୁ।
ହଠାତ୍ ମୁନାର ମା କୁଣ୍ଢେଇ ଧରିଲେ ପ୍ରାଚୀକୁ।
କହିଲେ, ପୁଣି କେବେ ଆସିବୁ ମିନି?
କେବେ ଆସିବୁ ମିନି?
ମିନି?
ମିନି
ମିନି ମୁନ୍ନାର ଭଉଣୀର ନାଁ ଥିଲା।
ମୁନାର ଭଉଣୀ ଥିଲା।
କିଛି ଉତ୍ତର ନଥିଲା ପ୍ରାଚୀ ପାଖରେ।
କିଛି ଉତ୍ତର ନଥିଲା ପ୍ରାଚୀ ପାଖରେ।
ମୁନ୍ନା ପ୍ରାଚୀର ହାତ ଧରି ଧୀରେ ଧୀରେ ତଳକୁ ନେଇ ଆସିଲା।
ମୁନା ପ୍ରାଚୀର ହାତ ଧରି ଧୀରେ ଧୀରେ ତଳକୁ ନେଇ ଆସିଲା।
କାରରେ ବସେଇ ଡୋର ବନ୍ଦ କଲା।
କାରରେ ବସି ଡୋର ବନ୍ଦ କଲା।
ପ୍ରାଚୀ ଏକଦମ ଚୁପଚାପ ବସିଥାଏ।
ପ୍ରାଚୀ ଏକଦମ ଚୁପଚାପ ବସିଥାଏ।
ମୁନ୍ନା କହିଲା, ସେବେଠାରୁ ମୁଁ କେଉଁ ମନ୍ଦିରକୁ ଯାଏନି କି ପ୍ରସାଦ ଖାଏନି।
ସେବେଠାରୁ ମୁଁ କୋଉ ମନ୍ଦିରକୁ ଯାଏନି କି ପ୍ରସାଦ ଖାଏନି।
ପୁରା ରାତି ନୀରବରେ କଟିଗଲା ପ୍ରାଚୀର ହୋଟେଲ ରୁମ୍ ଭିତରେ।
ହୋଟେଲ ରୁମ୍ ଭିତରେ।
ରାତି ଭାଇ ସକାଳ ହେଲା, କିନ୍ତୁ ନିଦ ନାହିଁ ପ୍ରାଚୀକୁ।
ରାତି ପାଇଁ ସକାଳ ହେଲା, ନିଦ ନାହିଁ ପ୍ରାଚୀକୁ।
ସକାଳେ ପୁଣି ମୁନ୍ନା ଆସିଲା ଏୟାରପୋର୍ଟରେ ଡ୍ରପ୍ କରିବା ପାଇଁ।
ପୁଣି ମୁନା ଆସିଲା ଏୟାରପୋର୍ଟରେ ଡ୍ରପ୍ କରିବା ପାଇଁ।
ପ୍ରାଚୀ ଫୋନ୍ ନମ୍ବର ନେଲା ମୁନ୍ନାଠୁ, ନିଜ ନମ୍ବର ବି ଦେଲା।
ପ୍ରାଚୀ ଫୋନ୍ ନମ୍ବର ନେଲା ମୁନାଠୁ, ନିଜ ନମ୍ବର ବି ଦେଲା।
ଦିଲ୍ଲୀରେ ପହଞ୍ଚି ଫୋନ୍ କଲା ମୁନ୍ନାକୁ, କିନ୍ତୁ ମୁନ୍ନାର ନମ୍ବର ଲାଗିଲାନି।
ଫୋନ୍ କଲା ମୁନାକୁ, ମୁନାର ନମ୍ବର ଲାଗିଲାନି।
ପ୍ରାଚୀ ହୋଟେଲକୁ ଫୋନ୍ କରିଥିଲା।
ହୋଟେଲକୁ ଫୋନ୍ କରିଥିଲା।
ହୋଟେଲ ରିସେପସନରୁ ଜଣାପଡ଼ିଲା ଶ୍ରୀନଗରରେ କର୍ଫ୍ୟୁ ଲାଗିଛି।
ହୋଟେଲ ରିସେପସନରୁ ଜଣାପଡ଼ିଲା ଶ୍ରୀନଗରରେ କର୍ଫ୍ୟୁ ଲାଗିଛି।
ମୁନ୍ନା ବି କର୍ଫ୍ୟୁରେ ଫସିଯାଇଛି।
ମୁନା ବି କର୍ଫ୍ୟୁରେ ଫସିଯାଇଛି।
ତାପରଦିନ ସେମାନେ ପୁଣି କହିଲେ ଡ୍ୟୁଟି ଆସିପାରେନି ମୁନ୍ନା କର୍ଫ୍ୟୁ ପାଇଁ।
ତାପରଦିନ ସେମାନେ ପୁଣି କହିଲେ ଡ୍ୟୁଟି ଆସିପାରେନି ମୁନ୍ନା କର୍ଫ୍ୟୁ ପାଇଁ।
ତାପରେ ବୋଧେ ପ୍ରାଚୀ ଆଉ ଚେଷ୍ଟା କରିନି।
ତାପରେ ବୋଧେ ପ୍ରାଚୀ ଆଉ ଚେଷ୍ଟା କରିନି।
ୟା ଭିତରେ ପ୍ରାଚୀ ବାହା ହେଇସାରିଲାଣି, କିନ୍ତୁ ମୁନ୍ନାର ଆଖି, ମୁନ୍ନା ମାର ମୁହଁ ଭୁଲି ପାରିନି।
ଭିତରେ ପ୍ରାଚୀ ବାହା ହେଇସାରିଲାଣି, କିନ୍ତୁ ମୁନାର ଆଖି, ମୁନା ମାର ଭୁଲି ପାରିନି।
ୟା ଭିତରେ ବହୁତ ଦିନ ବିତିଗଲାଣି।
ବହୁତ ଦିନ ବିତିଗଲାଣି।
ଦିନେ ପ୍ରାଚୀ ବସି ନ୍ୟୁଜ୍ ଦେଖୁଥିଲା।
ଦିନେ ପ୍ରାଚୀ ବସି ହଠାତ୍ ଦେଖିଲା ମୁନାକୁ ନ୍ୟୁଜ୍, ସେନା ଉପରକୁ ପଥର ଫିଙ୍ଗିବା ଅପରାଧରେ ମୁନାକୁ କାଶ୍ମୀର ପୋଲିସ ଧରିଛି, ଗିରଫ କରିଛି।
ହଠାତ୍ ଦେଖିଲା ମୁନ୍ନାକୁ ନ୍ୟୁଜ୍ରେ। ସେନା ଉପରକୁ ପଥର ଫିଙ୍ଗିବା ଅପରାଧରେ ମୁନ୍ନାକୁ କାଶ୍ମୀର ପୋଲିସ ଧରିଛି, ଗିରଫ କରିଛି। ୟା ଭିତରେ ମୁନ୍ନା ନିଜର ଧର୍ମ ବଦଳେଇ ମୁନ୍ନାରୁ ମନସୁର ହେଇସାରିଛି।
ମୁନା ନିଜର ଧର୍ମ ବଦଳାଇ ମୁନାରୁ ମନସୁର ହେଇସାରିଛି।
ପ୍ରାଚୀର ଆଖିରୁ ବହୁଥିଲା ଧାର ଧାର ଲୁହ।
ପ୍ରାଚୀର ଧାର ଧାର ଲୁହ।
ସେ କେବଳ ଭାବୁଥିଲା, କାହିଁକି ସେଦିନ ସେମାନଙ୍କୁ ମୁଁ ଦିଲ୍ଲୀ ଆଣିଲିନି?
ସେ କେବଳ ଭାବୁଥିଲା, କାହିଁକି ସେଦିନ ସେମାନଙ୍କୁ